ଉତ୍ତର ପ୍ରଦେଶ ଲକ୍ଷ୍ନୌ ଆଲିଗଞ୍ଜରେ କୋଚିଂ ସେଣ୍ଟରରେ ନିଆଁ ଘଟଣାରେ 4 ଗିରଫ। ସେପଟେ ଉତ୍ତର ପ୍ରଦେଶ ସରକାରର 4 ଅଧିକାରୀଙ୍କ ବିରୁଦ୍ଧରେ ହେଲା ଆକ୍ସନ। ଏ ଘଟଣାରେ ୟୁପି ପୋଲିସ ମୋଟ 6 ଜଣଙ୍କ ନାଁରେ ମାମଲା ରୁଜୁ କରିଛି। ସେ ଭିତରୁ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନିର୍ଦ୍ଦେଶ ପରେ ଲକ୍ଷ୍ନୌ ବିକାଶ ପ୍ରାଧିକରଣ, ଅଗ୍ନିଶମ ବିଭାଗ ଏବଂ ବିଦ୍ୟୁତ ବିଭାଗର 4 ଜଣ ଅଧିକାରୀଙ୍କୁ ନିଲମ୍ବିତ କରାଯାଇଛି। ରାଜ୍ୟ ସରକାର ଅଗ୍ନିକାଣ୍ଡର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଘଟଣାର ତଦନ୍ତ ପାଇଁ ଏକ ସ୍ୱତନ୍ତ୍ର ତଦନ୍ତ ଦଳ ଏସ୍ଆଇଟି ଗଠନ କରାଯାଇଛି। ଗତକାଲି ଅପରାହ୍ନ ସମୟରେ ଘଟିଥିବା ଏହି ଭୟଙ୍କର ଅଗ୍ନିକାଣ୍ଡରେ 15 ଜଣଙ୍କର ଜୀବନ ଯାଇଥିଲା। ମୃତକଙ୍କ ମଧ୍ୟରେ ଅଧିକାଂଶ 16ରୁ 25 ବର୍ଷ ବୟସର ଛାତ୍ର ଥିଲେ। ଆଲିଗଞ୍ଜର ପୁରାନିଆ ଅଞ୍ଚଳରେ ଏକ ଦୋକାନ ଉପରେ ଚାଲିଥିବା ଏକ ଆନିମେସନ କୋଚିଂ ସେଣ୍ଟରରେ ଏଭଳି ଏକ ନିଆଁ ଲାଗିଥିଲା। ଏଥିରେ 9 ଜଣ ଛାତ୍ର ଆହତ ହୋଇଥିବା ବେଳେ ସେମାନେ ଏବେ ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଉତ୍ତର ପ୍ରଦେଶ ଲକ୍ଷ୍ନୌ ଆଲିଗଞ୍ଜରେ ଯେଉଁଭଳି ଭାବରେ ଅଘଟଣ ଘଟିଥିଲା, କାଲି କୋଚିଂ ସେଣ୍ଟରରେ ନିଆଁ ସାରା ଦେଶକୁ ମଧ୍ୟ ସ୍ତବ୍ଧ କରିଥିଲା। ସେପଟେ ଏ ଘଟଣାରେ ଆକ୍ସନ ହୋଇଛି, 4 ଗିରଫ ହୋଇଛନ୍ତି। ଉତ୍ତର ପ୍ରଦେଶ ସରକାରର 4 ଜଣ ଅଧିକାରୀଙ୍କ ବିରୁଦ୍ଧରେ ବି ଆକ୍ସନ ହୋଇଛି। ଏ ଘଟଣାରେ ୟୁପି ପୋଲିସ ମୋଟ 6 ଜଣଙ୍କ ନାଁରେ ମାମଲା ରୁଜୁ କରିଛି। ସେ ଭିତରୁ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନିର୍ଦ୍ଦେଶ ପରେ ଲକ୍ଷ୍ନୌ ବିକାଶ ପ୍ରାଧିକରଣ, ଅଗ୍ନିଶମ ବିଭାଗ ଏବଂ ବିଦ୍ୟୁତ ବିଭାଗର 4 ଜଣ ଅଧିକାରୀଙ୍କୁ ନିଲମ୍ବିତ କରାଯାଇଛି। ରାଜ୍ୟ ସରକାର ଅଗ୍ନିକାଣ୍ଡର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଘଟଣାରେ ତଦନ୍ତ ପାଇଁ ଏକ ସ୍ୱତନ୍ତ୍ର ତଦନ୍ତ ଦଳ ବା ଏସ୍ଆଇଟି ଗଠନ କରାଯାଇଛି। ଗତକାଲି ଅପରାହ୍ନ ସମୟରେ ଘଟିଥିବା ଏହି ଭୟଙ୍କର ଅଗ୍ନିକାଣ୍ଡରେ 15 ଜଣଙ୍କର ମୃତ୍ୟୁ ହୋଇଥିଲା। ମୃତକଙ୍କ ମଧ୍ୟରେ ଅଧିକାଂଶ 16ରୁ 25 ବର୍ଷ ବୟସର ଛାତ୍ର ଥିଲେ, ଯେଉଁମାନେ ପଢ଼ିବା ପାଇଁ ଯାଇଥିଲେ। ଆଲିଗଞ୍ଜର ପୁରାନିଆ ଅଞ୍ଚଳରେ ଏକ ଦୋକାନ ଉପରେ ଚାଲିଥିବା ଏକ ଆନିମେସନ କୋଚିଂ ସେଣ୍ଟରରେ ଏଭଳି ନିଆଁ ଲାଗିଥିଲା। ଏଥିରେ 9 ଜଣ ଛାତ୍ର ଆହତ ହୋଇଥିବା ବେଳେ ସେମାନେ ଏବେ ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଏବଂ କାଲି ମଧ୍ୟ ନିଜେ ଘଟଣାସ୍ଥଳକୁ ଯାଇଥିଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ଯେଉଁ ମେଡିକାଲରେ ଛାତ୍ରମାନେ ଭର୍ତ୍ତି ହୋଇଥିଲେ ସେମାନଙ୍କୁ ମଧ୍ୟ ଭେଟିଥିଲେ ମୁଖ୍ୟମନ୍ତ୍ରୀ ଯୋଗୀ।